ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog, Odia Mom in Abu Dhabi. ଆଜି ତ ସୁଦଶା ବ୍ରତ ଗୁରୁବାର, ଆଉ ତ ମୁଁ ଭାବିଥିଲି ଆଜି ଟିକେ କରିବା ପାଇଁ ଚିତଉ ପିଠା ଖିରି। ତ ସେଥିପାଇଁ ତା'ର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଟିକେ ଚିନିକୁ କ୍ୟାରାମେଲାଇଜ୍ କରିଦେଲି, ତା ଦେହରେ ଟିକେ କ୍ଷୀର ଦେଇଦେଲି। ଟିକେ କ୍ଷୀର ଭୁଡ଼ ଭୁଡ଼ ହେଇଗଲା ପରେ ତା ଦେହରେ ବାକି କ୍ଷୀର ମିଶାଇଦେଲି। ଏବେ ଏଇଥିରେ ଦେଖନ୍ତୁ, ନଡ଼ିଆ ଟିକେ କାଟି ଦେଇଛି। ଚାଉଳ ନଡ଼ିଆ, ଚାଉଳ ଟିକେ ତା ପୂର୍ବଦିନ ରାତିରୁ ଭିଜେଇ ଦେଇଥିଲି। ଚାଉଳ ନଡ଼ିଆ ଟିକେ ତାକୁ ପକାଇଦେଲି, ବାଟିଦେଲି। ଆଉ ଏଥରକ ମୁଁ ଟିକେ ଦେଖି ମାନେ ଟ୍ରାଏ କରିଛି କରିବା ଲାଗି କି ଚାଉଳ ନଡ଼ିଆ ତା ସହିତ ମୁଁ କ୍ଷୀର ଦେଇକି ବାଟିଛି, ପାଣି ନ ଦେଇ କ୍ଷୀର ଦେଇଛି। ଦେଖାଯାଉ କେମିତି ଟେଷ୍ଟ ଲାଗିବ। ଆଉ ତାପରେ ଏଇଟା ବର୍ତ୍ତମାନ ଦେଖନ୍ତୁ, ଏଇଟା କେମିତି କନସିଷ୍ଟେନ୍ସିଟା ଏମିତି ହିଁ ରଖିଛି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଚିତଉ ପିଠା ବନଉଛି, ମୁଁ ବାହାଘର ପରେ ବିଲକୁଲ ବନେଇ ନଥିଲି। ଏଇଟା ହେଉଛି କ୍ଷୀରିରେ ଟିକେ ଅମୁଲ ପକାଇଦେଲି। ଫୁଲ୍ ଫ୍ୟାଟ୍ ମିଲ୍କ ନେଇଥିଲି, ତାପରେ ବି ଟିକେ ଅମୁଲ ପକାଇଦେଲି, କ୍ଷୀରିର ଟେଷ୍ଟଟା ଟିକେ ଭଲ ଆସେ। ଟିକେ ଅମୁଲ ପକାଇଦେଲି, ଡ୍ରାଏ ଫ୍ରୁଟ୍ସ ବି ଟିକେ ପକାଇଦେବି। ଆଉ ଏଥିରେ ଚାଉଳଟା ନା ମୁଁ ଟିକେ ଭିଜେଇ ଦେଇଥିଲି 2 ଘଣ୍ଟା। ତାପରେ ତାକୁ ପାଣି ଟିକେ ଦେଇକି ଲୋ ଫ୍ଲେମ୍ରେ ତାକୁ 2ଟା ସିଟି ଆସିବା ଯାଏଁ ଟିକେ ଯାଉ ଭଳିଆ କରିଦେଲି। ତାପରେ ତାକୁ ଗୋଟେ ଯେଉଁ ମ୍ୟାସର୍ ତା ଦେହରେ ଟିକେ ମ୍ୟାସ୍ କରିଦେଲି। ସେଇଟାକୁ କ୍ଷୀରରେ ଆଡ଼୍ କରିଦେଇକି ଟିକେ, ମୋ ପାଖରେ ଆଉ ଗୁଜୁରାତି ଗୁଣ୍ଡ ନଥିଲା, ତ ମୁଁ ଗୁଜୁରାତି ପାଉଡ଼ର ଟିକେ ମିଶାଇଦେଲି। ତାପରେ ପୁଣି ଭାବିଲି କ'ଣ ଆଉ ଟିକେ କରିବା ବୋଲି, ତ ମନ ହେଲା ମୋ ମମି କରେ ହବିଷ ଡାଲମା, ଆମ ପୁରୀ ସାଇଡ଼୍ରେ ହୁଏ ହବିଷ ଡାଲମା, ଟିକେ ବନେଇଦେଲି। କଦଳୀ ଆଉ ସାରୁ ଥିଲା, ତାକୁ ଦେଇକି ମୁଗ ଡାଲି ଦେଇକିନା ବନେଇଦେଲି। ଏଇ ଡାଲମାରେ ସାଙ୍ଗମାନେ ବିଲକୁଲ ହଳଦୀ ପଡ଼େନି ଆମ ଆଡ଼େ, ତ ବିନା ହଳଦୀରେ ଏଇଟା ହୁଏ। ଆଉ ଖାଲି ଜିରା ଆଉ ଟିକେ ଅଦା ଏଥିରେ ଫୁଟା ହୁଏ। ତ ସେଇଭଳିଆ କରିବା ଲାଗି ଚେଷ୍ଟା କରିଛି, ଦେଖାଯାଉ କ'ଣ ହେଇଥିବ କ'ଣ ନ ହେଇଥିବ। ଆଉ ନଡ଼ିଆ ବି ଟିକେ ଥିଲା, ନଡ଼ିଆକୁ ବି ଟିକେ ରଖିଦେଇଛି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା, ଏଇଠି ତ ଆମର ନଡ଼ିଆ କୋରଣା ନାହିଁ। ତ ନଡ଼ିଆ କୋରଣା ଥିଲେ କ'ଣ, ନଡ଼ିଆରେ ସେ ଯେଉଁ ବ୍ରାଉନ୍ ଚୋପାଟା ଆଉ ଆସେନି, ତ ଯେଉଁଥିପାଇଁ କି ଆପଣଙ୍କର ପିଠାଟା ବି ଟିକେ ଧଳା ଧଳା ଦେଖାଯାଏ, ହବିଷ ଡାଲମା ବି ଟିକେ ଧଳା ଧଳା ଦେଖାଯାଏ। ଆଉ କିନ୍ତୁ ମୁଁ ଯେହେତୁ କାଟିକି ନଡ଼ିଆଟାକୁ ଡାଇରେକ୍ଟ ଗ୍ରାଇଣ୍ଡ କରିଦେଇଛି, ସେ ବ୍ରାଉନ୍ ଚୋପାଟା ବି ଗ୍ରାଇଣ୍ଡ ହେଇଯାଇଛି। ଆଉ ହେଲା ବେଳକୁ ଟିକେ ନାକୁ ସେଇଟା ଟିକେ କଲର୍ଟା ଟିକେ ଆପଣଙ୍କର ଯେମିତି ଆସିଯାଇଛି ଟିକେ କଳା ଟାଇପ୍ର, ବେଶୀ ନହେଲେ ବି ଟିକେ। ତ ମୁଁ ଏଥରକ କ୍ଷୀରିରେ ଗୁଡ଼ ଦେଇକିନା କରିବାକୁ ଚେଷ୍ଟା କରିଛି, କାହିଁକିନା ମିଠା ବେଶୀ ତ କେହି ଖାଉନୁ, ତ ମୁଁ ଏଥିପାଇଁ ଗୁଡ଼ ପକେଇକିନା କ୍ଷୀରି ବନେଇଛି। ଆଉ ଦେଖନ୍ତୁ ମୋ ପିଠା କେତେ ସୁନ୍ଦର ଫୁଲା ଫୁଲା ହେଇଛି, ବହୁତ ନରମ ହେଇଛି, ବହୁତ ସୁନ୍ଦର ହେଇଛି, ସଫ୍ଟ ହେଇଛି। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ପ୍ରଥମ ଥର ଆଜି ବନେଇଛି ଆଉ ମାଆଙ୍କ ପାଖରେ ଭୋଗ ଲଗେଇଲି। ଆଉ ଆକ୍ଚୁଆଲି ମୁଁ ତ ବ୍ରତ କରିନି, କିନ୍ତୁ ବହୁତ ମନ ଥିଲା ଆଜି ଟିକେ ସୁଦଶା ବ୍ରତରେ ମାଆଙ୍କ ପାଖରେ ଟିକେ ଏମିତି ଚିତଉ ପିଠା କ୍ଷୀରି କରିବି। ମାଆଙ୍କର ତ ବହୁତ ଫେଭରାଇଟ୍ ଚିତଉ ପିଠା ଆଉ କ୍ଷୀରି, ତ ଆଜି ସେଇଟା ଭୋଗ ଲଗେଇ ଦେଇଛି। ମୋର ଏଠି ଗଣେଶ, ସର୍ବଦେବାଦେବୀ, ସାଇବାବା ସମସ୍ତଙ୍କୁ ଆଜି ଗୁରୁବାରରେ ଭୋଗ ଲଗେଇଦେଲି। ଆଉ ପିଠାଟି ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ତାପରେ ଟିକେ ଏବେ ତ ଯେହେତୁ ଲକ୍ଷ୍ମୀଙ୍କର ଭୋଗ ଏଇଟା, ଆଉ ତ କାହାକୁ ଦେଇପାରିବେନି, ତେଣୁ ନିଜେ ଟିକେ ଖାଇଦେଲେ ବହୁତ ସୁନ୍ଦର ହେଲା। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।